ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମିଶାମିଶି ଡାଲିର ଡାଲମା। ସେଥିପାଇଁ ଦରକାର ହରଡ଼ ଡାଲି 1 କପ୍, ମସୁର ଡାଲି 1 କପ୍, ମୁଗ ଡାଲି ଅଧା କପ୍, କଖାରୁ ନେଇଛି ଅଧା କିଲୋ, ଗାଜର 2ଟି, ଆଳୁ ଗୋଟେ ବଡ଼ ସାଇଜ୍, ବାଇଗଣ ଗୋଟେ ବଡ଼ ସାଇଜ୍, ମାଟି ଆଳୁ, ବିନ୍ସ 2 କପ୍, ଜହ୍ନି 2ଟି। ଡାଲମାରେ ପଡ଼ିବା ପାଇଁ ଧନିଆ ପତ୍ର କିଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା 6-7ଟି, ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗୁଣ୍ଡ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ମିଶାମିଶି ଡାଲିର ଡାଲମା। ଫାଷ୍ଟ ଲଙ୍କା ଜିରାକୁ ଭାଜିଦେବା। ଲଙ୍କା ଭାଜିଗଲା ପରେ ଜିରା ପକାଇଦେବା। ଲଙ୍କା ଜିରା ଯେଉଁ ଭାଜିଗଲାଣି, ଆମେ କାଢ଼ିଦେବା। କାଢ଼ିକି ଥଣ୍ଡା କରି ଗୁଣ୍ଡ କରିଦେବା। ଡାଲମା ପାଇଁ ପାଣି ବସେଇଦେବା। ପାଣି ଫୁଟିଲେ ପରିବା ପକାଇଦେବା। ହଳଦୀ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଟମାଟୋ 2ଟା ପକାଇଦେବା। ଡାଲି 3 ପ୍ରକାର ଡାଲିକୁ ଧୋଇଦେବା। ଡାଲି ପକାଇଦେବା। ଅଦା 1 ଇଞ୍ଚକୁ ଛେଚିଦେବା। କଞ୍ଚା ଲଙ୍କାକୁ ଛେଚି ପକାଇଦେବା। ଗୋଟିଏ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ମାରିଲା ପରେ ଚୁଲିକୁ ବନ୍ଦ କରିଦେବା। ଦେଖିବା ଡାଲମା ସିଝିଯାଇଛି ନାହିଁ। ଦେଖନ୍ତୁ, ଡାଲମା ପୁରା ସିଝିଯାଇଛି। ଜିରା 1 ଚାମଚ ଦେବା। ଭୃଷଙ୍ଗ ପତ୍ର ଦେବା।